ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ଅବକାରୀ ବିଭାଗର ଅତର୍କିତ ଚଢଉ। ଆଜିକାଲି ଗାଁ ଗାଁରେ ବେଆଇନ ଭାବେ ମହୁଲି ମଦ ବିକ୍ରି ପ୍ରଚୁର ମାତ୍ରାରେ ଚାଲିଥିବା ବେଳେ ଗୁରୁବାର ଦିନ ପାଟଣା ଏବଂ ସାହାରପଡ଼ା ଦୁଇଟି ବ୍ଲକରେ ଅତର୍କିତ ଭାବରେ ପାଟଣା ଅବକାରୀ ବିଭାଗ ଚଢଉ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ଅଧିକ୍ଷକ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ବିଭାଗର ସବ ଇନ୍ସପେକ୍ଟର ଦିଲ୍ଲୀପ କୁମାର ତାଣ୍ଡି ଏବଂ ସହଯୋଗୀଙ୍କ ନେତୃତ୍ୱ କ୍ରମେ ଏକ ଟିମ୍ ପାଟଣା ଏବଂ ସାହାରପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢଉ କରିଛି। ସାହାରପଡ଼ା ବ୍ଲକ ମାଛଗଡ଼ାରୁ ରବୀନ୍ଦ୍ର ମଣ୍ଡଳ, ଦେବେନ୍ଦ୍ର ମଣ୍ଡଳ, ହରିହରପୁରରୁ ଭିକୁସେଠ ମାଝୀ, ବାରତାଣିଆରୁ କୁନି ମୁଣ୍ଡା, ସେହିପରି ପାଟଣା ବ୍ଲକର କୋଠାଘର, ପୁରୁଣାପାଣି, ରୂଢ଼ିଆପଡ଼ା ପ୍ରଭୃତି ସ୍ଥାନରେ ଚଢଉ କରି ମଦ ପ୍ରସ୍ତୁତ ସାମଗ୍ରୀ ନଷ୍ଟ କରିବା ସହିତ ୭୭ ଲିଟର ମଦ ଜବତ କରି ୫ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ୨ ଜଣ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ ହୋଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।